ଭାଇ ଭଉଣୀମାନେ, ମୁଁ ଚନ୍ଦନ କୁମାର ତ୍ରିପାଠୀ। ଆଉ ଆପଣ ସମସ୍ତଙ୍କୁ ଏହି ପବିତ୍ର ଦଶହରା ଉପଲକ୍ଷେ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଓ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣ ସମସ୍ତଙ୍କୁ ବହୁତ ବହୁତ ସୁଖ, ସମୃଦ୍ଧି ଆଉ ଶାନ୍ତି ଦିଅନ୍ତୁ। ଆଉ ଯେହେତୁ ଆମେ 2 ବର୍ଷ ପରେ ଦଶହରାକୁ ସେଇ ପୁରୁଣା ଆଡ଼ମ୍ବରରେ ପାଳନ କରୁଛୁ, ଆପଣ ସମସ୍ତେ ପରିବାର ସହିତ ଯାଆନ୍ତୁ, ମାଙ୍କର ଦର୍ଶନ କରନ୍ତୁ, ବହୁତ ଖୁସି ପାଆନ୍ତୁ, ସେୟା ହିଁ ମୋର ଆଶା।